କହିବି ତୁମ କଥାରେ କହିବି କି? ହେଁ, ସବୁବେଳେ ଗୋଟେ ଥର ଜଣେ ଲୋକ କଥା ହେଲା ବେଳକୁ ତୁମେ ଶଳା ଯେମିତି ଘୋ ହେଇକି ଆସୁଛ, ଶଳା ମାରିବ ଭାଇ। ହେଁ, କଣ ହଉଛ ତୁମେ ମାନେ ସବୁ? କଣ ହଉଛ ଭାଇ? ଶଳା ଗୋଟେ କଥା ହଉଛି, ଆସିକି ସକାଳୁ ଗାଣ୍ଡି ମାରିକି 6ଟା ବେଳେ ଆସିକି ତୁମେ ଶଳା ଗୋଟେ ମାରିବାକୁ ଉଠି ଆସୁଛ। ତୁମେ ଗୋଟେ ଠିଆ ହେଇଛୁ। ପାଠ କଣ ମାରିବାକୁ କଣ ପଳେଇ ଆସୁଛ?
ମାରିବା ପାଇଁ କେହି ଯାଉନାହାନ୍ତି।
ହୋ ହେଇକି କଣ କରି ଆସୁଛ?
ଆପଣ ମିସବିହେଭ କଣ ପାଇଁ କଲେ କୁହନ୍ତୁ? ଆରାମସେ କଥା କୁହନ୍ତୁ ନା। ଲୁଚେଇକି ସେ ଭିଡିଓ କରିଥିଲେ, ସେଇଟା ହଉଛି କଥା।
ମିସବିହେଭ କରୁଛ ନେତା
ତମେ ଶଳା ମଳା କହିଦଉଛ। ମାରିବା ପାଇଁ କିଏ ମାରିବା କଥା କୋଉଠୁ ଉଠିଲା? ନାଇଁ, ମାରିବା କଥା କୋଉଠୁ ଉଠିଲା?
କଥା ହେଇକି ଆସୁଛି, ତୁମେ ହୋ ହେଇକି ଆସିବା କଣ? ଶୁଣ, ତୁମେ ଏବେ କହିଲ ସିନିୟର ନା? ଏବେ କହିଲ ସିନିୟର ନା?
ଗାଡି ଦଉଛନ୍ତି ନା ସେଇଟା।
ଶୁଣ ବାବୁ, ଶୁଣ,
ଆପଣ ଏଚଆର ମିସବିହେଭ କେମିତି କରିପାରୁଛନ୍ତି?
ମାରିବାକୁ କଣ ଆସୁଛ?
ଆପଣ ଏଚଆର ମିସବିହେଭ କେମିତି କରିପାରୁଛନ୍ତି କୁହନ୍ତୁ ଆଗେ?
ଦୌଡ଼ିକି ଆସୁଛ ମୋ ଆଡକୁ।
ଏ କଣ ହାତ ଉଠଉଛ?
ଏମିତି କଣ ଆସୁଛ? ଏଇ ଦେଖ, ଏଇ ଦେଖିଲ, ମୁଁ ତତେ କଥା ହାତ ଉଠୁଥିଲି, ମୁଁ ଏଇନା ହାତ ଉଠୁଥିଲି।
ଏହି ଭାଇରାଲ ଭିଡିଓରେ ଶ୍ରମିକଙ୍କ ଉପରେ ନିଜର ରାଗ ଉତାରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ବହୁ ରାଷ୍ଟ୍ରୀୟ କମ୍ପାନୀ ଜେଏସ୍ଡବ୍ଲ୍ୟୁର ଏଚ୍ଆର୍ ବା ମାନବ ସମ୍ବଳ ଅଧିକାରୀ ଜିତେନ୍ଦ୍ର କୁମାର ନନ୍ଦ। ଜଣାନାହିଁ ଏହା ତାଙ୍କ ଜନ୍ମଗତ ସଂସ୍କାର ନା ଜେଏସ୍ଡବ୍ଲ୍ୟୁ କମ୍ପାନୀର ପାୱାର। ଗରିବ ଶ୍ରମିକ ମାନଙ୍କୁ ସୋଧି ଚାଲିଛନ୍ତି। ଅବଶ୍ୟ ଏହି ଭାଇରାଲ ଭିଡିଓଟି ତାଙ୍କ ପରିବାର ମଧ୍ୟ ଦେଖୁଥିବେ ନିଶ୍ଚୟ, କିନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଅଧିକାରୀ ମହୋଦୟ ଶ୍ରମିକମାନଙ୍କୁ ମୂର୍ଖଙ୍କ ଭଳି ଅସଦାଚରଣ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।